SDMT Prabhavati ପବ୍ଲିକ ସ୍କୁଲ ତରଫରୁ ଗାନ୍ଧିଜୀ ଆଉ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଉପଲକ୍ଷରେ ଆଜି ସକାଳୁ ଆମ ଜୁନିୟର ୱିଙ୍ଗ ଆଉ ସିନିୟର ୱିଙ୍ଗରେ ଦୁଇ ଜଣଙ୍କର ଏ ଯେଉଁ ପ୍ରତିମାରେ ମାଲ୍ୟାର୍ପଣ କରିକି, ତାଙ୍କର ସେ ଉତ୍ସବକୁ ପାଳନ କରିକି, ତାପରେ ଗୋଟେ ଶୋଭାଯାତ୍ରା ରାଲିରେ ଆମର କୁନି କୁନି ଛୁଆମାନେ ଗାନ୍ଧିଜୀ ଆଉ ଶାସ୍ତ୍ରୀଜୀଙ୍କ ବେଶଭୂଷାରେ ପୁରା ନଗର ପରିକ୍ରମା କରିଥିଲେ, ଯେଉଁଥିରେ ଆମର NCC, scout, guide ଆଉ ସିଭିଲିଆନ୍ସ ସବୁ ଷ୍ଟୁଡେଣ୍ଟସ୍ ମାନେ ଏବଂ ମୋର ସମସ୍ତ ସ୍କୁଲର ସମସ୍ତ ଷ୍ଟାଫ୍, ମୋ ଟିଚର୍ସ ମାନେ ବି, ମୋର ଯେଉଁ ସଫାଇ କର୍ମଚାରୀ ବି, ମୋର ଯେତିକି ସପୋର୍ଟିଂ ଷ୍ଟାଫ୍, ସମସ୍ତେ ଆମେ ନଗର ପରିକ୍ରମା କରିଥିଲୁ। ଆଉ ଆମ ସହିତ ବହୁତ ସାଥ ଦେଇଥିଲେ ରୋଟାରୀ କ୍ଲବ୍ର ଏବଂ ଶୈଲେଶଜୀ ଆଉ ଆନନ୍ଦଜୀ, ଏମାନେ ସମସ୍ତେ ଆମ ସହିତ, ହଁ, ମହେଶ ଇନ୍ଦୋରିଆଜୀ, ଯେଉଁଥିରେ କି ଆମେ ଏକ ରାଲିରେ ଯାଇକି ପହଞ୍ଚିଥିଲୁ ରେଲୱେ ଷ୍ଟେସନରେ। ସେଇଠି ଗୋଟେ ପଥପ୍ରାନ୍ତ ନାଟକରେ ଆମ ଛୁଆମାନେ ଜନସଚେତନତା ସୃଷ୍ଟି କରିଥିଲେ, କେମିତି ଆମେ ଆମ ପରିବେଶକୁ ପରିଚ୍ଛନ୍ନ ରଖିପାରିବା। ଆଉ ସେଇ ଜାଗାରୁ ସାତଟା ଜାଗାକୁ ଆମେ ଡିଭାଇଡ଼ ହେଇଯାଇଥିଲୁ, ଯେମିତି ପେଟ୍ରୋଲ ପମ୍ପ ଛକ, ତାପରେ ହସ୍ପିଟାଲ, ତାପରେ କୋର୍ଟ ପରିସର, ତାପରେ ଯେଉଁ ଆମ ରେଲୱେ ଷ୍ଟେସନ, ସେଇ ଯେଉଁ ଛକରୁ ନେଇକରି ପେଟ୍ରୋଲ ବିଜୁ ପଟ୍ଟନାୟକ ଛକ ତକ, ତାପରେ ଆମର ଏଇ ଯେଉଁ ଆମ ସ୍କୁଲର ପରିସର, ଅଗ୍ରସେନ ଛକ, ମଦନଜାଲ ଛକ, ଏମିତି ବହୁତ ଗୁଡ଼ିଏ ଜାଗାରେ ଆମର NCC, scout, guide ଆଉ ସିଭିଲିଆନ୍ସ ଏବଂ ମୋ ଟିଚର୍ସ ମାନେ ଯାଇକି ସେ ସ୍ଥାନକୁ ସବୁ ସଫାସୁତୁରା କରିଥିଲେ। ଆଉ ତା ସହିତ ଆମେ କାଗଜର ଠୁଙ୍ଗା ବନେଇକି ସବୁ ଯେଉଁ ଦୋକାନୀମାନେ ଥିଲେ, ତାଙ୍କୁ ଆମେ ଦେଇଥିଲୁ। ଆଉ ଆମେ ଏଇ ବାର୍ତ୍ତା ଦେଇଥିଲୁ କି ନୋ ଟୁ ପ୍ଲାଷ୍ଟିକ୍। ତ ଯଦି ଏଇ ସଚେତନତା ଆମେ ସବୁବେଳେ କରିପାରିବୁ, ତାହେଲେ ମୁଁ ଭାବୁଛି ଲୋକମାନଙ୍କ ଭିତରେ ଆହୁରି ସଚେତନତା ଆସିବ। ତ ରୋଟାରୀ କ୍ଲବ୍ର ସାଥ ସହିତ ଆମେ ପ୍ରତି ମାସ ଲାଷ୍ଟ ସଣ୍ଡେରେ ଆମ ପରିବେଶକୁ, ଏଇ ଟିଟଲାଗଡ଼କୁ କ୍ଲିନ୍ କରିବା ପାଇଁ ଗୋଟେ ଯୋଜନା ଆରମ୍ଭ କରିଛୁ। ବୋଧେ ସେଟା ଆମେ ସେଇ ସ୍ୱଚ୍ଛତା ହିଁ ସେବା, ଆମେ ଯେଉଁ ଭାବନାଟା, ସେଟା କେବଳ ଆଜି ଦିନରେ ନୁହେଁ, ପୁରା ବର୍ଷ ସାରା ଆମେ ଯେମିତି କରିପାରିବୁ, ତାର ଲକ୍ଷ୍ୟ ଆମେ ରଖିଛୁ। ସବୁଠୁ ଖୁସିର କଥା, ଆଜିର ଏଇ ଦିନରେ ଆମ ଏଇ ଟିଟଲାଗଡ଼ର ବିଧାୟିକା ଆଉ ଆମର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଆମ ଛୁଆମାନଙ୍କ ପାଖରେ ପହଞ୍ଚିକି ତାଙ୍କୁ ଏଇ ସଫାଇର ମାନେ ଉପାଦେୟତା ବିଷୟରେ ବୁଝାଇଥିଲେ ଆଉ ତାଙ୍କୁ ଉତ୍ସାହିତ କରିଥିଲେ। ସେଥିପାଇଁ ସ୍କୁଲର ପରିବାର ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। Thank you.